ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ନିହାତି ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ଆଜିର ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର ଲଞ୍ଚ ଟାଇମ୍ ହେଇଗଲାଣି। ଲଞ୍ଚରେ ମୁଁ ଆଜି ବନାଉଛି ଆଳୁ ପୋଟଳ ତରକାରୀ। ତ ଏଇଠି ଆଳୁ ପୋଟଳ ଭାଜି ନେଉଛି, ଆଉ ଏଇଠି ଆଳୁ ସିଝେଇକି ନେଇଯାଇଛି, ଆଉ ଏଇଠି ପୁଅ ଖାଇବ ପଖାଳ ଭାତ, ତ ତାର ଆଳୁ ଭଜା। ଆମର ଗରମ ଭାତ ପାଇଁ ଏଇଠି ଡାଲି ହେଇଛି। ଆଉ ମୋର ଭାତ ହେଇସାରିଲାଣି, ଦେଖନ୍ତୁ, ପୁରା ଗରମ ଗରମ ଭାତ। ସେଠି କ୍ଷୀର ଫୁଟେଇକି ରଖିଦେଇଛି। ତ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇ ଆସିବ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ସେଇଠି ଆମର ପୋଟଳ ଭଜା ହେଇଗଲାଣି। ଏବେ ଆମେ ତରକାରୀ ବନେଇବା ତାକୁ। ଆଉ ସବୁ ଆମର ଗୁଣ୍ଡ ମସଲା ଯାହା ଯାହା ଦରକାର। ଆଉ କଲରା ଭଜା ହେବ। ଦେଖନ୍ତୁ, ଏଇଠି ଆମର ଏବେ ଟିକେ ଆମେ ପକାଇଦେବା ଜିରା। ତାପରେ ଏଇଠି ପକାଇଦେବା ଆମର ପିଆଜ। ଏଇଠି ଆମର ପିଆଜ ହେଇ ଆସିଲାଣି, ଆମେ ଏଇଠି ଅଦା ରସୁଣ ପେଷ୍ଟ ପକାଇଦେବା। ଆଉ।
ଆଳୁ ପୋଟଳକୁ। ତ ଏବେ ମୋର ଏଠି ଗୋଟେ ଆଳୁ ମ୍ୟାସ୍ କରିକି, ମାନେ ଚକୁଟିକି ନେଇଯାଇଛି ଆଉ କିଛି କାଟି ଦେଇଛି। ବଢ଼ିଆ କଲର୍ ଆସିଛି। ଆମେ ଏମିତି ଟିକେ ପୋଟଳ ଆଉ ଆଳୁକୁ ଟିକେ ଟିକେ ଏମିତି ଜାକି ଜାକି ମିଶାଇବା, ତାହେଲେ ଆମର ତରକାରୀଟା ବହୁତ ବଢ଼ିଆ ହେବ। ଆମର କଷି ହେଇଗଲାଣି, ପାଣି ଦେଇଦେବା ଏବେ। ଅଳ୍ପ ପାଣି ଦେବା, ଡାଲି ହେଇଛି ତ ମାଖା ମାଖା ହିଁ କରିବା। ମାନେ ପୋଟଳ ରସା ଯେଉଁ କହୁଛନ୍ତି ସେଇଟା କରିବା। ପୋଟଳ ରସା ତାର ଟେଷ୍ଟ ବହୁତ ବଢ଼ିଆ ଥାଏ। ଏବେ ଆମର ପାଣି ଦେଇଦେବା। ଏବେ ଘୋଡ଼େଇ ଦେବା, ଆମର ରେଡ଼ି ହେଇଯିବ ପୋଟଳ ରସା। ଫୁଟିଯାଉ, ତାପରେ ତାର ଟେଷ୍ଟ ମସ୍ତ। ତ ଆମେ ହେଇସାରିଲା ପରେ
ତ ଏଇଠି ମୁଁ ପୋଟଳ କାଟିକି ନେଇଛି, ପୋଟଳ, ଆଳୁ, ପିଆଜ।